We care, we dare where? ସେଇ ପ୍ରଶ୍ନଟା ମୁଁ ପଚାରୁଛି।
There is not there. We there is there.
ହଁ, ଡେୟାର is there. ଆଉ ଏଇ ଡେୟାରଟା ଅଛି କହିବାର କି ତାଲିବାନ ନୁହଁ ଆଜ୍ଞା, ରିମୋଟ କଣ୍ଟ୍ରୋଲ ଦବେଇକି ମୁଁ କରିପାରିବିନି। ମତେ ଲାଗିଲା ହୁଏତ ବୋଧେ ମୁଁ ସାର୍ଙ୍କ ଉପରେ ବନ୍ଧୁକ ରଖିଥିଲି କି କଣ ମୁଁ ଜାଣିନି। ଆମେ ତ ଅଭିଯୋଗ ନେଇକି ଯାଇଥିଲୁ। ଆଉ ଆମର ଯଦି ଏତେ ଥାନ୍ତା, ତାଲିବାନ ଭଳିଆ ଧମକେଇ ପାରନ୍ତୁ ଆଜ୍ଞା, ଡ୍ରେନ୍ କଡ଼ରେ ବୁଢା ବୁଢୀ ମାନଙ୍କୁ ନେଇକି ବସି ନଥାନ୍ତୁ ମାନେ ଯେ
କମିଶନରେଟ୍ ପୁଲିସ ସାଧାରଣ ଲୋକଙ୍କ ପୁଲିସ, ଏ ନାରା ଦେଉଥିବା କମିଶନରେଟ୍ ପୁଲିସ ଯେ ଲୋକଙ୍କ ସେବା ପାଇଁ ନୁହେଁ, ଲୋକଙ୍କୁ ଚତୁରତାର ସହ ପାଠ ପଢ଼ାଏ, ସେଭଳି ଏକ ଘଟଣା ସାମ୍ନାକୁ ଆସିଛି। ଆମେ ଏଥିପାଇଁ ପ୍ରସଙ୍ଗ ଉଠାଉଛୁ, କାରଣ ଏ ସେଇ ପୋଲିସ ଯେତେବେଳେ ଗୋଟିଏ ସୁଇଚ୍ ଟିପନ୍ତୁ ବା ଗୋଟିଏ ନମ୍ବର ଡାଏଲ୍ କରନ୍ତୁ, ପୋଲିସ ତୁରନ୍ତ ସେବା ଯୋଗାଇବ। ବାସ୍ତବରେ ପୋଲିସ ସେବା ଯୋଗାଇନି। ଏ ଗୋଟିଏ ବଟନରେ ସେବା ଯୋଗାଇ ହେବ କି, ଇଏ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ କମିଶନର। ଆମେ ଜାଣିବା ପୁରା ପ୍ରସଙ୍ଗ ଘଟଣା। ମ୍ୟାଡ଼ାମ, ସ୍ୱାଗତ କରୁଛି। ଖବର ଭିତରୁ ଯିବି, ଦୁଃଖଦ ଖବର ଆପଣଙ୍କର। କିନ୍ତୁ ବାସ୍ତବରେ ପୁଲିସ କମିଶନର ପାଖରୁ ଯେଉଁ ଉତ୍ତରଟି ଆପଣ ପାଇଲେ ଯେ ବଟନ୍ ଚିପି ଦେଲେ କାମ ହୋଇଯାଏ କି, ଏ ୱାର୍ଡଟି ସେ କାହିଁକି କହିଲେ?
ଆମେ ଯେତେବେଳେ ତାଙ୍କୁ କମ୍ପ୍ଲେନ୍ କଲୁ, ସେ କହିଲେ କି ଫାଷ୍ଟ ଆପଣ ମୋ ପାଖକୁ ଆସିଛନ୍ତି ଆଉ ବଟନ୍ ଦବାଇ ଦେଲେ କାମ ହେଇଯିବ କି? ଆପଣ ମୋତେ 4 ଦିନ ସମୟ ଦିଅନ୍ତୁ, କାମ ହବ। କ'ଣ ସାର୍, ଆମେ ଯେଉଁ ରିପୋର୍ଟଟି ନେଇକି ଯିବ, ଗୋଟେ ଆମ୍ ଲୋକ ଗୋଟେ ରିପୋର୍ଟ ଥାନାରେ ଦେବ, ଆଇଆଇସିକୁ, ଏସିପିଙ୍କୁ ଦେବ, ସିପିଙ୍କୁ ଦେବ, ଡିସିପିଙ୍କୁ ଦେବ, ସମସ୍ତଙ୍କ ଦ୍ୱାର ଦ୍ୱାର ଧରିକି ଇନଫର୍ମ କରିବ କି ଆମର ଏଇ କେସ୍ ହେଇଛି, ତାହେଲେ ସେମାନେ ଇନଫର୍ମେସନ ପାଇବେ। ସେ ଯୋଉ ସବୁଠୁ ଦୁଃଖର ବିଷୟ କି ସେ ଯୋଉ ପୋଷ୍ଟରେ ଅଛନ୍ତି, ସେଇ ପୋଷ୍ଟରେ ବସିକି ସେ ଯୋଉ ଆନ୍ସରଟା ଦେଲେ ନା କି କହିଲେ କି ଆପଣ ମତେ ଆଜି ଆସିକି ଜଣାଉଛନ୍ତି, ତାମାନେ ମତେ 4 ଦିନ ସମୟ ଦିଅନ୍ତୁ, ବଟନ୍ ଦବାଇ ଦେଲେ କାମ ହେଇଯିବ।
ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ତୃଣମୂଳ ସ୍ତରରେ ଥାନା କାମ କରୁଛି, ଥାନା ଅଧିକାରୀ କାମ କରୁଛି। ଅଭିଯୋଗ ଥାନାକୁ ଯାଇଛି, ଏକଥା ନୁହେଁ ଯେ ଅଭିଯୋଗ ଥାନାରେ ହେଇନି, ଥାନାକୁ ଯାଇଛନ୍ତି। ପରବର୍ତ୍ତୀ ସମୟରେ ଏସିପିଙ୍କ ଅଫିସରେ ମଧ୍ୟ ଅଭିଯୋଗର ପତ୍ର ଦାଖଲ ହେଇଛି। କିନ୍ତୁ ବାସ୍ତବରେ ସବୁଠି ବିଫଳ ହେଇଛନ୍ତି ବା ସବୁଠି ନିରାଶ ହେଇଛନ୍ତି। ତାପରେ ଆଶା, ଭରସା, ବିଶ୍ୱାସ ଥିଲା ଇଏ ବଡ଼ ବିଲ୍ଡିଂ ଅର୍ଥାତ୍ କମିଶନରେଟ୍ ପୁଲିସର ମୁଖ୍ୟାଳୟ ଉପରେ। କିନ୍ତୁ ଏଠି ଯେ ସେ ନିରାଶ ହେବେ, ଏଠି ଯେ ବଡ଼ ବାବୁ ଯେ ଏଭଳି କଥା କହିବେ, ତାହା ନିହାତି ଭାବେ ଚିନ୍ତାଜନକ ବିଷୟ ବା ଆଶ୍ଚର୍ଯ୍ୟଜନକ କଥା। ଆମେ ଏଥିପାଇଁ ପ୍ରସଙ୍ଗ ଉଠାଉଛୁ, କାରଣ ଇଏ ଘଟଣା ଅତି ସଙ୍ଗୀନ। କାରଣ ଭଲ ପାଇବାର ବା ବିବାହଘରର 2 ମାସ ଭିତରେ ଜଣେ ନବବଧୂଙ୍କର ହତ୍ୟା ହେଉଛି। ହତ୍ୟାର ଯଥାସମ୍ଭବ ପ୍ରମାଣ ଏମାନଙ୍କ ପାଖରେ ଥିବାର ଅଭିଯୋଗ ଏମାନେ ଉଠାଉଛନ୍ତି ବା ଦାବି କରୁଛନ୍ତି ଯେ ଏମାନଙ୍କ ପାଖରେ ଉଚିତ ପ୍ରମାଣ ଅଛି, ପୁଲିସ ତୁରନ୍ତ ପଦକ୍ଷେପ ନେବା କଥା। କାରଣ ପୁଲିସ ନିଜେ କହୁଛି ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା ଆମେ ହିଁ ପରିଚାଳିତ। କିନ୍ତୁ ବାସ୍ତବରେ ଯଦି ଲୋକଙ୍କ ଦ୍ୱାରା ପରିଚାଳିତ ବା ବାସ୍ତବରେ ଯଦି ଲୋକଙ୍କ ସେବା ପାଇଁ ପୁଲିସ ଅଛି, ତ କମିଶନରଙ୍କର ଏ ଯୋଉ ଯୁକ୍ତିଟି କେତେ ଦୂର ଯୁକ୍ତିଯୁକ୍ତ, ଏଠୁ ଆପଣ ଅନୁମାନ ଲଗାନ୍ତୁ। ପୁରା ପ୍ରସଙ୍ଗ ଆସିବା ଯେ ଆପଣଙ୍କ, ହଁ ମ୍ୟାଡ଼ାମ, ଜାଣିବି ଯେ ଆପଣଙ୍କ ଘଟଣା କ୍ଷେତ୍ରରେ, ଆପଣଙ୍କ ଯୋଉ କହୁଛି ଆପଣଙ୍କ ଭଉଣୀଙ୍କ କ୍ଷେତ୍ରରେ କ'ଣ ହେଲା ପୁରା ଘଟଣା?
ଘଟଣା ଜୁଲାଇ 12 ତାରିଖରେ, 2024 ଜୁଲାଇ 12ରେ ତାର ମ୍ୟାରେଜ ହେଇଥିଲା। ମ୍ୟାରେଜ ହେଇଥିଲା ଜଟଣୀ ଥାନା ତରାବୋଇର ଶିବସ୍ୟ ରଥଙ୍କ ପୁଅ ଚିନ୍ମୟ ରଥଙ୍କୁ। 14 ତାରିଖରେ ଆମେ ଯେଉଁ ଜିନିଷପତ୍ର ନେଇକି ଯାଆନ୍ତି ସାର୍, ନେଇକି ଯାଇଥିଲୁ। ବେଦୀ ଉପରେ ସେମାନେ ଥାଳିଏ ସୁନାର ଡିମାଣ୍ଡ କରୁଥିଲେ ତାଙ୍କର ପିଉସୀ ଶାଶୁ ଆମକୁ କମେଣ୍ଟ
ମାନେ ପୁରାପୁରି ଡାଉରି କେସ୍ ଆପଣ କହୁଛନ୍ତି?
ଅବଭିୟସଲି ସାର୍, ସେ କାହିଁକି ନା ସେମାନେ ବାରମ୍ବାର କମେଣ୍ଟ କରୁଥିଲେ, ଆମର ଝିଅମାନେ ବାହା ହୁଅନ୍ତି, ଆମର ଥାଳିଏ ଥାଳିଏ ସୁନା ନେଇକି ଯାଆନ୍ତି।
ପୁରା ଘଟଣା ଯେତେବେଳେ ଆପଣ ଜାଣୁଛନ୍ତି ଯେ ଆପଣଙ୍କ ଭଉଣୀକୁ ହତ୍ୟା କରାଯାଇଛି, ଆପଣ ନିହାତି ଭାବେ ଥାନାକୁ ଯାଇଥିବେ। ଥାନାର ପ୍ରତି ଉତ୍ତର?
ଥାନା sir, along copy with submitted to IGP Central Range Cuttack Odisha, copy submitted to CMO BBSR Odisha, copy submitted to OH Human Rights Odisha, copy submitted to Odisha State Commission of Women BBSR Odisha, copy ସମସ୍ତ।
ଦର୍ଶକ ବନ୍ଧୁ, ଇଏ କପିକୁ ଟିକେ ଭଲ ଭାବେ ଆପଣ ଦେଖନ୍ତୁ। ଯଦି ଲଗାତାର ସମସ୍ତଙ୍କ ପାଖରେ ଅଭିଯୋଗ କରିବା ପରେ ଯଦି ଫଳ ଶୂନ ହୁଏ, ଯଦି ସମସ୍ତଙ୍କୁ ଜଣାଇବା ପରେ ଆକ୍ସନ କ୍ଷେତ୍ରରେ ଜିରୋ ହୁଏ, ତେବେ ଏଠି ବାସ୍ତବରେ ସେବା କେମିତି ଯୋଗାଯାଉଛି ତ ଆପଣ ଅନୁମାନ ଲଗାନ୍ତୁ। ଇଏ ଖୋଦ୍ ହାଇ ସିକ୍ୟୁରିଟି ଜୋନ୍ ବା ଏଇଠି ହିଁ ନୀତି ନିୟମ ପାଳନ କରାଯାଉଛି, ଏଇଠି ହିଁ ଆଇନ କାନୁନ ବିଧି ବ୍ୟବସ୍ଥା ଲାଗୁ କରାଯାଉଛି। ଯଦି ଏଭଳି ଜାଗା ଉପରେ ଜଣେ ନ୍ୟାୟ ପାଇବାରେ ବଞ୍ଚିତ ହେଉଛି, ହ୍ୟୁମାନ୍ ରାଇଟ୍ଠୁ ନେଇକି ସିଏମ୍ ଗ୍ରିଭାନ୍ସ ସେଲ୍ ପର୍ଯ୍ୟନ୍ତ କଥା ଯାଉଛି, ଅଥଚ ଏହାର ରେଜଲ୍ଟ ମିଳୁନାହିଁ, ତ ଉପକୂଳ କଥା ନ କହିବା ବେଟର ହେବ। ଆଉ ତାଠୁ ବଡ଼ କଥା ହେଉଛି, ଯେଉଁ ଚୁଟକି ମାରିଲେ ତୁରନ୍ତ ସମସ୍ୟାର ସମାଧାନ ହେବା କଥା ନେଇକି ଖୋଦ୍ ପୋଲିସ କମିଶନର ଡିସିପି କହୁଛନ୍ତି ଯେ ଆପଣ ଆମକୁ 100ରେ କଲ୍ କରନ୍ତୁ ବା 112କୁ ଯୋଗାଯୋଗ କରନ୍ତୁ, ତୁରନ୍ତ ପୁଲିସ ସେବା ମିଳିବ। ପୁଲିସ ସେବା ଯେ ଦୁଆର ମୁହଁରେ ପୁଲିସ କୁହାଯାଉଛି, ବଟନ୍ ଟିପିଲେ କ'ଣ ସେବା ହେଇଯିବ କି? ଯଦି ଜଣେ ବରିଷ୍ଠ ଅଧିକାରୀଙ୍କର ଏଭଳି ଉତ୍ତର, ବାସ୍ତବରେ ପୁଲିସ କେତେ ସୁନ୍ଦର ଭାବରେ ସେବା ଯୋଗାଉଥିବ, ବାସ୍ତବରେ ପୁଲିସ କିଭଳି ଲୋକଙ୍କୁ ସହଯୋଗ କରୁଥିବ, ଆଉ ପୁଲିସ ଯେ ଲୋକଙ୍କ ପାଇଁ ଯେ we care, ଅର୍ଥାତ୍ ଆମେ ଯତ୍ନ ନେଉଛୁ, we dare, ଅର୍ଥାତ୍ ଆମେ ସାହସର ସହିତ ଆପଣଙ୍କ କେୟାର ନେବୁ, ଏ ବାସ୍ତବରେ ପୁଲିସ କମିଶନରଙ୍କ ଏ ସାହସ ଆଉ ଯତ୍ନ ଦେଖିବାକୁ ପାଇଲେ?
ମ୍ୟାଡାମ କହିବି।
ବାସ୍ତବରେ ଆପଣ ଏ ସାହସ ଆଉ ଏ ଯତ୍ନ ଦେଖିବାକୁ ପାଇଲେ?
ନା, we care we dare word ର ତ ଧଜିଆ ଉଡୁଛି ସାର୍। We care, ତାଙ୍କର ପଛରେ ଯୋଉ ଲୋଗୋ ଲାଗିଥିଲା ନା, we care we dare, we care ତ ହଟେଇ ଦିଅନ୍ତୁ, we dare is there.
ନିହାତି ମ୍ୟାଡ଼ାମ, ଆସିବି। ଆପଣ ସମାଜସେବୀ ହିସାବରେ ବେଶ ପରିଚିତ। ଘଟଣା ହେଉଛି ପୁଲିସ ସବୁବେଳେ କୁହେ ଆମେ ଲୋକଙ୍କ ସେବାରେ।
ଖୋଦ୍ ପୁଲିସ କମିଶନର କଥା ଯଦି କହିବା, କମିଶନର ପୁଲିସ କଥା ଗୋଟେ ଟ୍ୟାଗଲାଇନ୍ ନେଉଛି, we care ଅର୍ଥ ଆମେ ଯତ୍ନ ନେଉ, we dare ଅର୍ଥ ଆମେ ସାହସ, ଆମେ ସାହସ ସହ ଯତ୍ନ ନେଉଛୁ। ଏଠି ବାସ୍ତବିକ ପୁଲିସ କମିଶନର ଯେଉଁଭଳି ଭାବରେ ଉକ୍ତିଟି ମାରିଛନ୍ତି ବା କହିଛନ୍ତି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
We care, we dare where? ସେଇ ପ୍ରଶ୍ନଟା ମୁଁ ପଚାରୁଛି।
We care is not there, we dare is there.
ହଁ, ଡେୟାର is there. ଆଉ ଏଇ ଡେୟାରଟା ଅଛି କହିବାର କି ତାଲିବାନ ନୁହଁ ଆଜ୍ଞା, ରିମୋଟ କଣ୍ଟ୍ରୋଲ ଦବେଇକି ମୁଁ କରିପାରିବିନି। ମତେ ଲାଗିଲା ହୁଏତ ବୋଧେ ମୁଁ ସାର୍ଙ୍କ ଉପରେ ବନ୍ଧୁକ ରଖିଥିଲି କି କଣ ମୁଁ ଜାଣିନି। ଆମେ ତ ଅଭିଯୋଗ ନେଇକି ଯାଇଥିଲୁ। ଆଉ ଆମର ଯଦି ଏତେ ଥାନ୍ତା, ତାଲିବାନ ଭଳିଆ ଧମକେଇ ପାରନ୍ତୁ ଆଜ୍ଞା, ଡ୍ରେନ୍ କଡ଼ରେ ବୁଢା ବୁଢୀ ମାନଙ୍କୁ ନେଇକି ବସି ନଥାନ୍ତୁ, ମାନେ ଜେନୁଇନଲି ବସି ନଥାନ୍ତୁ।
ତ ଏମାନେ ଲୋକଙ୍କୁ ସେବା ଯୋଗାଉଛନ୍ତି। ଆପଣ 112କୁ ଡାଏଲ କରନ୍ତୁ, ଆପଣ ପୁଲିସ କଣ୍ଟ୍ରୋଲ ରୁମକୁ ଡାଏଲ କରନ୍ତୁ, ତୁରନ୍ତ ପୁଲିସ ଆପଣଙ୍କ ପାଖରେ ପହଞ୍ଚିବ। କିନ୍ତୁ ଏଠି ଯଦି ଦେଖାଯାଏ, ଅଭିଯୋଗର ପତ୍ର ଥାନାଠୁ ନେଇକି କମିଶନରଙ୍କ ଅଫିସ, କମିଶନରଠୁ ନେଇକି OHRC office, OHR to CM grievance ସେଲକୁ ଗଲାଣି, କିନ୍ତୁ ବାସ୍ତବିକ ନ୍ୟାୟ ମିଳୁନି। ବାସ୍ତବରେ ଉପକୂଳରେ କିଭଳି ନ୍ୟାୟ ମିଳୁଥିବ?
ନ୍ୟାୟ ତ ରାସ୍ତା ଯୋଉ ତାରିଖ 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 ପେ ତାରିଖ, ଆଜି ବି ଆଉ 4 ଦିନର ତାରିଖ। ତ ଏଇ ସିଷ୍ଟମଟା ହିଁ ଇରିଟେଟିଂ ଆଜ୍ଞା। ଆଜି ବି ଜିରୋ ଏଫଆଇଆର କଥା ଯୋଉଠି ହଉଛି, ବାଙ୍କି ଥାନା ଫେରେଇ ଦେଲା ଏଫଆଇଆର ପାଇଁ। ଆମେ ଏବେ ପର୍ଯ୍ୟନ୍ତ ବି ଆମର ଔକାତ ଏତିକି ରହିଯାଇଛି କମ୍ପ୍ଲେନେଣ୍ଟର, ସେ ଯିବ ଏଫଆଇଆର ପାଇଁ ଗୋଡ ହାତ ଧରିବ, ଏଫଆଇଆର ପାଇଁ ରିକ୍ୱେଷ୍ଟ କରିବ ଆଜ୍ଞା।
ପୋଲିସ ତାହେଲେ କ'ଣ ପାଇଁ ଅଛି?
ପୋଲିସ କେବଳ ଆଉ କେବଳ ଏଥିପାଇଁ ଅଛି କୋଉଭଳି ଭାବରେ କିଛି ସମସ୍ତେ ନୁହଁ, ଆମେ କେବେ ବି ସବୁ ଅଫିସର ମାନଙ୍କୁ କହୁନୁ।
ନାଇଁ, ଜଣେ ଯେତେବେଳେ ବଡ଼ କଥା ହଉଛି, ଯେତେବେଳେ ଜଣେ ଖୋଦ୍ କମିଶନର କହୁଛନ୍ତି, ଅନ୍ୟ କେହି କହିଥିଲେ ଆମେ ପ୍ରଶ୍ନ ଉଠେଇ ନଥାନ୍ତୁ ଯେ ବଟନ ଦବେଇ ଦେଲେ କାମ ହେଇଯିବ କି। ଯଦି ଏ ତଳ ସ୍ତରରେ ଆଇଆଇସି କହିଥାନ୍ତେ, ଏସିପି କହିଥାନ୍ତେ, ଗୋଟେ କଥା ଲେବୁଲ ଅଲଗା ଥିଲା। ଖୋଦ୍ କମିଶନର କଟକ ଭୁବନେଶ୍ୱର ଟୁଇନ୍ ସିଟିକୁ ଏମାନେ ଅପରେଟ୍ କରୁଛନ୍ତି, ଏମାନଙ୍କଠୁ ତଳିଆ କର୍ମଚାରୀ କ'ଣ ଶିଖିବେ? ବାସ୍ତବରେ ଆପଣ ଲାଗୁନି ଯେ କାଲି ସକାଳେ ଏସିପି ବି ଏଭଳି ଉତ୍ତର ମାରିବେ, କାଲି ସକାଳେ ଆଇଆଇସି ବି ଲୋକଙ୍କୁ ଦୁର୍ବ୍ୟବହାର କରିବେ?
100%। ଯଦି ବଚାଓରେ ପଳେଇ ଆସୁଛନ୍ତି, ସ୍ୱୟଂ କମିଶନର ମାନେ ପଳେଇ ଆସୁଛନ୍ତି ବଞ୍ଚେଇବାକୁ, ତାହେଲେ କହିବୁ କାହାକୁ ଆଜ୍ଞା? ଆମେ ତ କମିଶନର ଭାବିଲୁ କମିଶନର ଅଫିସ ସାମ୍ନାରେ ବସିଲେ ଆମକୁ ନ୍ୟାୟ ମିଳିବ। ଦି ପଦ ଭଲ ମାନେ କନସୋଲିଂ ଷ୍ଟେଟମେଣ୍ଟ ଦେଇ ପାରିଲେନି।
ଉଚିତ ବ୍ୟବହାର, ଉଚିତ ପରାମର୍ଶ, ଉଚିତ ବ୍ୟବହାର ଦେଖାଇବା ପାଇଁ ନିହାତି ତଳିଆ କର୍ମଚାରୀଙ୍କୁ ବଡ଼ ବଡ଼ିଆ କହୁଛନ୍ତି। ଦର୍ଶକ ବନ୍ଧୁ, କହିବାକୁ ଚାହୁଁଛୁ, କହିବା ଅଲଗା ଆଉ କରିବା ଅଲଗା। ଏ କହିବା କରିବା ଭିତରେ ଯେତେ ତଫାତ ଥାଏ, ବାସ୍ତବିକ ଏହାକୁ ପ୍ରମାଣ କରିଛନ୍ତି ଖୋଦ୍ କମିଶନର। ଏଇ କଥାକୁ ନେଇକି ମ୍ୟାଡାମ, ଯଦି ଆପଣ ଏ ଆଶା ନେଇକି ଆସିଥିଲେ, ଆଉ ସେ ଆଶା ରହିଲା ବା ଭରସା ରହିଲା ଯେ ପୁଲିସ ଆଉ ନ୍ୟାୟ ମିଳିବ?
ନ୍ୟାୟ ଉପରେ ଭରସା ଅଛି, କିନ୍ତୁ ଗୋଟେ ପ୍ରତିଶ୍ରୁତି ଆଉ ଗୋଟେ ନେଇକି ଆସିଛନ୍ତି କି ତଦନ୍ତ କରିବେ ଠିକ ଭାବରେ। ଆଉ ଗୋଟେ ଜିନିଷ ତାଙ୍କର ଆଉ ଜଣେ ଅଫିସର କହିଲେ କି ଆମର ମୁଡ ଖରାପ ଥାଇପାରେ, ବହୁତ ସମୟରେ ଆମକୁ ଟେନସନ ଥାଏ, ଆମେ ସେଇଟା ବି ମାନୁଛୁ ଆଜ୍ଞା।
ଫ୍ରଷ୍ଟ୍ରେସନ କ'ଣ ବରିଷ୍ଠ ଅଧିକାରୀ ଫ୍ରଷ୍ଟ୍ରେସନ ଏଇଭଳିଆ ଲୋକଙ୍କ ଉପରେ, ନିରୀହ ଲୋକଙ୍କ ଉପରେ?
ମାନିବାକୁ ପଡିବ, ଯେତେବେଳେ ଖାକି ପିନ୍ଧୁଛନ୍ତି ତାଙ୍କ ହାତରେ ପାୱାର ଅଛି, ଦେ ଆର୍ ରେଗୁଲେଟିଂ ଏଭ୍ରିଥିଙ୍ଗ। ଭାବନ୍ତୁ ନହେଲେ ଗୋଟେ ଆଇଆଇସି କାହା ଚାପରେ ଅଛନ୍ତି, ମୁଁ ସେୟା ପଚାରୁଛି। ଆଇଆଇସି କାହା ଚାପରେ ଅଛନ୍ତି ମୁଁ ଜାଣିନି। ଆଇଆଇସି ଏମିତି କୋଉ ଲୋକର ଚାପରେ ଅଛନ୍ତି ଯାହାକୁ କମିଶନର ପ୍ରୋଟେକ୍ଟ କରୁଛନ୍ତି, ସେଇଟା ବି ମୁଁ ଜାଣିନି। But somebody is behind this, somebody is behind this. ନହେଲେ 30-40 ଜଣଙ୍କୁ ନେଇକି କାହା ଉପରେ ଆଜ୍ଞା ଆକ୍ରମଣ ହେଇନଥାନ୍ତା।
କିଏ ସେ ଘଟଣା ପଛରେ ମାଷ୍ଟର ମାଇଣ୍ଡ ବା କିଏ ସେ ଭଦ୍ର ବ୍ୟକ୍ତି ଯାହାକୁ ଘଣ୍ଟ ଘୋଡ଼ା ଯାଉଛି ବୋଲି ସଙ୍ଗୀନ ଅଭିଯୋଗ ଉଠୁଛି? ଆଶା କରିବୁ ପୁରା ଘଟଣା ଉପରେ ପୁଲିସ ନିରପେକ୍ଷ ତଦନ୍ତ କରିବ। ବାସ୍ତବିକ ନିରୀହ ଲୋକଙ୍କ କ୍ଷେତ୍ରରେ ଯଦି ଅବହେଳା ହେଇଛି ବା କେଉଁଠି ନା କେଉଁଠି ଘଟଣାର ତଦନ୍ତ ବାଟ ହୁଡ଼ୁଛି, ବରିଷ୍ଠ ଅଧିକାରୀ ଏହା ଉପରେ ଧ୍ୟାନ ଦେବେ। ନଚେତ ପୁଲିସ ଯେଉଁ ଡାଇଲଗଟି ମାରୁଛି ଯେ ଆମେ ଆପଣଙ୍କ ସେବାରେ, ଏ ଭରସା ଉପରୁ ବା ଏଇ ଯେଉଁ ପୁଲିସର ଏ ଭରସା ଉପରୁ ଲୋକଙ୍କ ଭରସା ହିଁ ତୁଟିଯିବ।